ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି 10ଟି କୋଶ୍ଚିନ୍ସ, ଯାହାକି ଅତି ଟପ୍ କୋଶ୍ଚିନ୍ସ ଅଟେ ଏବଂ ଯାହାକି OPSCରେ ମଧ୍ୟ ପଚରାଯାଇଥାଏ, ଯାହା ବିଷୟରେ ଆଜି ଆମେ ଆଲୋଚନା କରିବା। ଯାହା ଆପଣଙ୍କର 30 ଜାନୁଆରୀରେ ଅଛି OSSC exam କିମ୍ବା ଆଗକୁ ଅଛି ଯାହା ମଧ୍ୟ ଏକ୍ଜାମ୍, ନିଶ୍ଚିତ ଭାବେ ଏହା ଆସିବାର ସମ୍ଭାବନା ରହିଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆଲୋଚନା କରିବା ଏବଂ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ରହିଛି ଆପଣଙ୍କର, the headquarter of Asian Infrastructure Investment Bank is located at dash. ତ ଆପଣଙ୍କର ଯେଉଁ ରହିଛି ଫାର୍ଷ୍ଟ କୋଶ୍ଚିନ୍ଟା ରହିଛି ଆପଣଙ୍କର କ'ଣ? The headquarter of Asian Infrastructure Investment Bank located dash. ତ ଆପଣଙ୍କର ଯେଉଁ ହେଡ଼କ୍ୱାର୍ଟରଟା ରହିଛି କେଉଁଠି ରହିଛି ବୋଲି ପଚରାଯାଇଛି। ଯାହାର ହେଡ଼କ୍ୱାର୍ଟର କେଉଁଟା, ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟରଟା କେଉଁଠି ରହିଛି ବୋଲି ପଚରାଯାଇଛି, ଯାହାକି ଆପଣଙ୍କର ସଠିକ୍ ଆନ୍ସରଟି ହେଇଯିବ ବେଇଜିଂ। ବେଇଜିଂରେ ଆପଣଙ୍କର ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କଟି ରହିଛି। ବେଇଜିଂଟା କେଉଁଠି ଅବସ୍ଥିତ? ଚାଇନାରେ। ଚାଇନାରେ ଆପଣଙ୍କର ବେଇଜିଂଟା ଅବସ୍ଥିତ। ତ ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ବ୍ୟାଙ୍କ କ'ଣ? Asian Infrastructure Bank Investment Bank is a multilateral development bank and that aim to improve the economic and social outcome in Asia. ଯାହାର ମେମ୍ବର ଅଛନ୍ତି କେତେ? ଆପଣଙ୍କର ମେମ୍ବର୍ସ ଅଛନ୍ତି 104 ମେମ୍ବର, ଫୋର୍ ମେମ୍ବର ଅଛନ୍ତି, ଯାହାର ଫାଉଣ୍ଡେସନ୍ ହେଇଥିଲା 2016ରେ ହେଇଥିଲା। ତ ଏମିତି ଭାବରେ ଆପଣଙ୍କର ସଠିକ୍ ଆନ୍ସରଟି ହେଇଯିବ ବେଇଜିଂ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଆଲୋଚନା କରିବା। Hey friends, look at the second question. 124th Constitutional Amendment Bill took the form of dash Constitutional Amendment Act. ତ ଆପଣଙ୍କର ଯେଉଁ ପଚରାଯାଇଛି, 124 ଯେଉଁ କନଷ୍ଟିଟ୍ୟୁସନ୍ ବିଲ୍ଟା ଥିଲା, ମାନେ କେଉଁ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟରେ ତାହା ପରିଣତ ହେଇଥିଲା? ତ ଏହାର ସଠିକ୍ ଆନ୍ସରଟି ହେଇଯିବ ଆପଣଙ୍କର 103। 103 ଆପଣଙ୍କର ଯେଉଁ କନଷ୍ଟିଟ୍ୟୁସନାଲ୍ ଆକ୍ଟରେ ପରିଣତ ହେଇଥିଲା କେଉଁଟା? 124, ଯାହାକି ହେଇଥିଲା ଆପଣଙ୍କର 2019ରେ ହେଇଥିଲା। ଆଉ ଏବଂ ତ ଆପଣଙ୍କର ଏଠି କ'ଣ ରହିଥିଲା? ଏହି ଆମେ ଆକ୍ଟ ଅନୁସାରେ 10% ରିଜର୍ଭେସନ୍ ରହିଥିଲା। କାହାମାନଙ୍କ ପାଇଁ? ଇକୋନୋମିକାଲି ୱିକର୍ ସେକ୍ସନଙ୍କ ପାଇଁ, ଯାହାକି ସର୍ଟ ଫର୍ମରେ ରହିବ EWS। EWS ମାନଙ୍କର ପାଇଁ ଆପଣଙ୍କର ରହିଛି 10% ରିଜର୍ଭେସନ୍, ଯାହାକି ମ୍ୟାଣ୍ଡାଟୋରି ମଧ୍ୟ ନଥିଲା। ଏବଂ ଆପଣଙ୍କର ଫାଷ୍ଟ କନଷ୍ଟିଟ୍ୟୁସନ୍ କେବେ ଆମେଣ୍ଡମେଣ୍ଟ ହେଇଥିଲା? 10 May 1951ରେ ହେଇଥିଲା। ତ ନିଶ୍ଚିତ ଭାବେ ଆପଣଙ୍କର ସଠିକ୍ ଆନ୍ସରଟି ହେଇଯିବ 103। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଆଲୋଚନା କରିନେବା। Hey friends, look at the third question. Third କ୍ୱେଶ୍ଚିନ୍ଟା ଆପଣଙ୍କର ରହିଛି, India's first national film museum was set up in dash: Chennai, Mumbai, Kolkata, Pune. ତ ଏହାର ସଠିକ୍ ଆନ୍ସରଟି କେଉଁଠି ରହିବ? ଆପଣ ଯଦି ଜାଣିଥିବେ କମେଣ୍ଟରେ ମଧ୍ୟ ନିଶ୍ଚିତ ଜଣାଇ ପାରିବେ। ତ ମୁଁ କହିଦେଉଛି ଆପଣଙ୍କର ସଠିକ୍ ଆନ୍ସରଟି କେଉଁଠି ରହିବ। ମୁମ୍ବାଇରେ। ମୁମ୍ବାଇରେ ହେଇଥିଲା, ଯାହାକି 1920ରେ, ସରି, 1990ରେ ସେଟଅପ୍ ହେଇଥିଲା। ଏବଂ କାହା ଦ୍ୱାରା ଇନାଗୁରେଟ୍ ହେଇଥିଲା? ନରେନ୍ଦ୍ର ମୋଦି, ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆପଣଙ୍କର ଇନାଗୁରେଟ୍ ହେଇଥିଲା। ତ ଯଦି ସଠିକ୍ ଆନ୍ସରଟି କହିବା ତେବେ ମୁମ୍ବାଇ। ଇଣ୍ଡିଆସ୍ ଫାଷ୍ଟ ନ୍ୟାସନାଲ୍ ଫିଲ୍ମ ମ୍ୟୁଜିୟମଟା ମୁମ୍ବାଇରେ ହେଇଥିଲା, ଯାହାକି ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆପଣଙ୍କର ଇନାଗୁରେଟ୍ ହେଇଥିଲା। ଏବଂ ନ୍ୟାସନାଲ୍ ଆପଣଙ୍କର ଦାଦା ସାହେବ ଫାଲକେ ହେଉଛନ୍ତି ଆପଣଙ୍କର ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଫାଦର ଏବଂ ତାଙ୍କର ଫାଷ୍ଟ ଫିଲ୍ମ ଥିଲା ରାଜା ହରିଶ୍ଚନ୍ଦ୍ର। ତ ଏହାର ସଠିକ୍ ଆନ୍ସରଟି ହେଇଯିବ ଆପଣଙ୍କର ମୁମ୍ବାଇ। ମୁମ୍ବାଇ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଆଲୋଚନା କରିବା। ଇଏ ରହିଲା ଆପଣଙ୍କର next question. The World Consumer Right Day 2019 was observed on dash. ତ ଆପଣଙ୍କର ଯେଉଁ 2019ରେ ଆପଣଙ୍କର ୱାର୍ଲଡ କନଜରଭେସନ୍ ଡେଟା କେବେ ସେଲିବ୍ରେଟ୍ ହେଇଥିଲା? ଆକ୍ଚୁଆଲି ଏହା 2019 ବୋଲି ନାହିଁ, ଏଭ୍ରି ଇୟର୍ ଗୋଟିଏ ଡେଟ୍ରେ ୱାର୍ଲଡ କନଜ୍ୟୁମର ଡେଟା ସେଲିବ୍ରେଟ୍ କରାଯାଏ। ତ କେଉଁ ଦିନ ତାହା ସେଲିବ୍ରେଟ୍ କରାଯାଏ ବୋଲି ଏଠାରେ ପଚରାଯାଇଛି। 2019 ନାହିଁ କି 2020 ନାହିଁ, ଆଗକୁ ମଧ୍ୟ ଯେତେ ସବୁ ଇୟର୍ ଆସିବ, 2015 ହଉ, 2016 ହଉ କିମ୍ବା ଯେକୌଣସି ଇୟର୍ ଆସିବ, ସେହି ଗୋଟିଏ ଦିନରେ ହିଁ ୱାର୍ଲଡ କନଜ୍ୟୁମର ଡେଟା ସେଲିବ୍ରେଟ୍ ହେବ। ତ କେଉଁ ଡେରେ ତାହା ସେଲିବ୍ରେଟ୍ ହୋଇଥାଏ? ଆପଣଙ୍କର ହେଇଯିବ 15 ମାର୍ଚ୍ଚ। 15 ମାର୍ଚ୍ଚରେ ଏଇଟା ହୋଇଥାଏ। ତ ୱାର୍ଲଡ କନଜ୍ୟୁମର ଡେଟା ଇନ୍ସପାୟାର ହେଇଥିଲା କାହା ଦ୍ୱାରା? US president କାହା ଦ୍ୱାରା? US President Kennedy, John F କେନେଡ଼ିଙ୍କ ଦ୍ୱାରା ତାହା ଇନ୍ସପାୟାର୍ଡ ହେଇଥିଲା, ଯିଏକି 1962ରେ ଏକ ମେସେଜ୍ ସେଣ୍ଡ କଲେ, ଯାହାକି କଂଗ୍ରେସକୁ, US କଂଗ୍ରେସକୁ। ଏବଂ US କଂଗ୍ରେସକୁ ସେଣ୍ଡ କଲେ। ଆଉ ସେ ମେସେଜଟା କେଉଁ ରିଲେଟେଡ଼୍ ଥିଲା? ଆପଣଙ୍କ ରିଲେଟେଡ଼୍ ଥିଲା ୱାର୍ଲଡ, ସରି, କନଜ୍ୟୁମର ରାଇଟ୍ ଥିଲା।
କନଜ୍ୟୁମର ରାଇଟ୍ କ'ଣ? ଯେତେବେଳେ କି ଆପଣ କୌଣସି ଜିନିଷ ମାର୍କେଟକୁ କିଣିବା ପାଇଁ ଯାଉଛନ୍ତି କିମ୍ବା ଯାହା କରୁଛନ୍ତି, ଆପଣଙ୍କର ଗୋଟେ ରାଇଟ୍ ରହିବା କଥା, ଆପଣଙ୍କର ଚଏସ୍ ରହିବା କଥା। ଆପଣଙ୍କୁ କୌଣସି ଦୋକାନ ମାଲିକ କିମ୍ବା କୌଣସି ଦୋକାନୀ ଆପଣଙ୍କୁ ବାଧ୍ୟ କରିବ ନାହିଁ ଯେ ଏଇ ଜିନିଷଟି ଆପଣ ନିଅନ୍ତୁ କିମ୍ବା କରନ୍ତୁ, କିମ୍ବା କୌଣସି ଏକ୍ସପେକ୍ଟେସନ୍ ରହିବ ନାହିଁ। ତ ୱାର୍ଲଡ଼ କନଜ୍ୟୁମର ରାଇଟ୍ଟା କ'ଣ? ଆପଣଙ୍କର ପାଇଁ ପ୍ରୋଟେକ୍ସନ୍ ଏବଂ ଆପଣଙ୍କର ପ୍ରାୟୋରିଟି ରହିବ ମାର୍କେଟରେ। ତ ଆପଣଙ୍କର ସଠିକ୍ ଆନ୍ସର୍ଟି ହେଇଯିବ 15 ମାର୍ଚ୍ଚ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଆଲୋଚନା। ତ ଏହି ରହିଛି ଆପଣଙ୍କର next question, which one of the following is person is the first Lokpal of India? First Lokpal of India କିଏ ରହିଛନ୍ତି ଆପଣଙ୍କର? ସଠିକ୍ ଆନ୍ସର୍ଟି ହେଇଯିବ ଆପଣଙ୍କର ପିନାକୀ ଚନ୍ଦ୍ର ଘୋଷ, ପିନାକୀ ଚନ୍ଦ୍ର ଘୋଷ। ତ ଏହା ଆଲୋଚନା କରିବା ପୂର୍ବରୁ ଆପଣ ଲୋକପାଲ କ'ଣ ଜାଣିନେବା ଉଚିତ। ତ ଲୋକପାଲ କ'ଣ? ଲୋକପାଲ ହେଉଛନ୍ତି ଜଣେ ଚେୟାରପର୍ସନ୍ ରହିବେ ଏବଂ 8 ମେମ୍ବର ରହିବେ, 1 chairperson plus 8 member, ଅର୍ଥାତ୍ 9 ମେମ୍ବର। ଏବଂ ତାହା ରହିଛି ଏବଂ ଯେଉଁ 8 ମେମ୍ବର ମଧ୍ୟରୁ ଆପଣଙ୍କର ରହିବେ 4 ମେମ୍ବର ଜୁଡ଼ିସିଆଲ ମେମ୍ବର ଏବଂ ଅନ୍ୟ 4 ମେମ୍ବର ରହିବେ non judicial member, non judicial member। ଏବଂ 4 ମେମ୍ବର ଯେଉଁ ରହିବେ ହାଇକୋର୍ଟର ଜଜ୍ ହେଇଥିବେ ଏବଂ 4 ମେମ୍ବର ରହିବେ ଆପଣଙ୍କର ଅଲ୍ ଇଣ୍ଡିଆ ସର୍ଭିସ୍ କିମ୍ବା ସେଣ୍ଟ୍ରାଲ ସର୍ଭିସରୁ ଆସିଥିବେ। ତ ଏହିପରି ଭାବରେ ଆପଣଙ୍କର ରହିଛି ଲୋକପାଲ। ତ ଲୋକପାଲଟା ରହିଛି ଏବଂ ଆପଣଙ୍କର ଯେଉଁ ରହିବ ଫାଷ୍ଟ ଲୋକପାଲ ଶ୍ରୀ ପିନାକୀ ଚନ୍ଦ୍ର ବୋଷ ଘୋଷ ଯେଉଁ ରହିଛି ଆପଣଙ୍କର, ସେ ଥିଲେ ସୁପ୍ରିମକୋର୍ଟର ଫର୍ମର ଚିଫ୍ ଜଷ୍ଟିସ୍ ଏବଂ ସେ ମଧ୍ୟ ଥିଲେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନର ଜଣେ ମେମ୍ବର, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନର ଜଣେ ମେମ୍ବର ମଧ୍ୟ ଥିଲେ। ତ ସଠିକ୍ ଆନ୍ସର୍ଟି ହେଇଯିବ ପିନାକୀ ଚନ୍ଦ୍ର ଘୋଷ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି। Hey friends, look at the 6th number question. ଏବଂ କ୍ୱେଶ୍ଚିନ୍ଟି କ'ଣ ରହିଛି? As on today, which one of the following country is not a member of European Union? ତ ଆପଣଙ୍କର ଯେଉଁ ତଳେ ଯେଉଁ ଅପସନ୍ ରହିଛି ବେଲାରୁସ୍, ଲାଟଭିଆ, ମାଲ୍ଟା, ଆୟାରଲାଣ୍ଡ, ତ ତାଙ୍କ ମଧ୍ୟରୁ କେଉଁ ରାଷ୍ଟ୍ରଟି ଆପଣଙ୍କର ୟୁରୋପିଆନ୍ କେଉଁ ରାଷ୍ଟ୍ରଟି ୟୁରୋପିଆନ୍ ୟୁନିୟନର ମେମ୍ବର ନୁହେଁ? ତ ଏହାର ସଠିକ୍ ଆନ୍ସର୍ଟି ହେଇଯିବ ଆପଣଙ୍କର ବେଲାରୁସ୍। ବେଲାରୁସଟି ନୁହଁ, Latvia, Malta and Ireland, Ireland ସରି ଆୟାରଲାଣ୍ଡଟି ତାଙ୍କର ରହିଛନ୍ତି ମେମ୍ବର୍ସ, କିନ୍ତୁ ବେଲାରୁସ୍ ନୁହଁ। ତ ଆପଣଙ୍କର ସଠିକ୍ ଆନ୍ସର୍ ହେବ ବେଲାରସ୍। ତ ୟୁରୋପିଆନ୍ ୟୁନିୟନ୍ କ'ଣ ଟିକେ ଜାଣିନେବା। ତ ୟୁରୋପିଆନ୍ ୟୁନିୟନ୍ ଆପଣଙ୍କର କ'ଣ ରହିଛି ଟିକେ ଜାଣିନେବା। ତ ଫାର୍ଷ୍ଟ ରହିଲା ଆପଣଙ୍କର ୟୁରୋପିଆନ୍ ୟୁନିୟନ୍ ହେଉଛି ଗୋଟେ political and economical union, political and economical union, ଯାହାକି ଆପଣଙ୍କର ରହିଛି। କେତୋଟି ମେମ୍ବର୍ସ ରହିଛନ୍ତି ତାଙ୍କର? ମେମ୍ବର୍ସ ରହିଛନ୍ତି 27, 27 ମେମ୍ବର ରହିଛନ୍ତି ଆଣ୍ଡ 27 ରହିଛନ୍ତି। ଏହାର ମେନ୍ ଏଇମ୍ଟା କ'ଣ ରହିଲା? Free movement of people and good service and capital within the internal market. Internal ମାର୍କେଟରେ ଯେଉଁ ପିପୁଲ୍ ଆଉ ସର୍ଭିସର ଫ୍ରି ମୁଭମେଣ୍ଟଟା ରହିବ, ଯାହାକି ଆପଣଙ୍କର ଯେଉଁ ଏଠିରେ ଗୋଟେ ମନିଟାରୀ ୟୁନିୟନ୍ ମଧ୍ୟ ରହିଛି, ଯାହାକି 1999ରେ ଏଷ୍ଟାବ୍ଲିଶ୍ ହେଇଥିଲା, ଯାହାର 2002ରେ ତାହା କମ୍ ଟୁ ଫୋର୍ସ ହେଇଥିଲା ଏବଂ which has 19 member, 19 member ଅଛନ୍ତି ଯାହାର। ଏବଂ UA often been describe as the sui generis. ତ ଆପଣଙ୍କର ରହିଛି ୟୁଏଟା, ଆପଣଙ୍କର ଯେଉଁ ୟୁଏଟା ଅଫନ୍ କ'ଣ ଭାବେ ସୁଇ ଜେନେରିସ୍ ଭାବେ, SUI ଜେନେରିସ୍ ଭାବେ ଡିସ୍କ୍ରାଇବ୍ ହେଇଥାଏ। ତ ଜାଣିପାରିଲେ ଆପଣଙ୍କର ସଠିକ୍ ଆନ୍ସର୍ଟି କେଉଁଠି ହେଇଯିବ? ବେଲାରସଟି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖି। ସୋ ଦେଖିନିଅନ୍ତୁ ଆପଣ ନେକ୍ସଟ କ୍ୱେଶ୍ଚିନ୍ଟା କ'ଣ ରହିଛି। The name of the first cyber crime prevention unit of India is. ତ ଆପଣଙ୍କର cyber crime prevention unit India first କେଉଁଟା ରହିଛି? ଇଣ୍ଡିଆର ଫାଷ୍ଟ ସାଇବର କ୍ରାଇମ୍ ୟୁନିଟ୍ଟା କେଉଁଟା? ତ ଆପଣଙ୍କର ସଠିକ୍ ଆନ୍ସର୍ଟି ହେଇଯିବ, ଆପଣଙ୍କର ସଠିକ୍ ଆନ୍ସର୍ଟି ହେଇଯିବ କେଉଁଟା ଫ୍ରେଣ୍ଡସ୍? ଆପଣଙ୍କ ସଠିକ୍ ଆନ୍ସର୍ଟି ହେଇଯିବ ଆସବସ୍ତ, ଆସବସ୍ତ, ଆସବସ୍ତି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, AASHBAST। ତ ସଠିକ୍ ଆନ୍ସର୍ଟି ହେଇଗଲା ଏଇଟା। ତ ଆସବସ୍ତ ବିଷୟରେ ଜାଣିନେବା। ଆସବସ୍ତଟା ଆମର କାହା ଦ୍ୱାରା ଇନାଗୁରେଟ୍ ହେଇଥିଲା? ଅମିତ ଶାହା, ଅମିତ ଶାହା, ହୋମ୍ ମିନିଷ୍ଟର ଅମିତ ଶାହାଙ୍କ ଦ୍ୱାରା ଇନାଗୁରେଟ୍ ହେଇଥିଲା, ଯାହାକି 10 ଜାନୁଆରୀ 2020ରେ ଆପଣଙ୍କର ଇନାଗୁରେଟ୍ ହେଇଥିଲା। ସୋ ଏହିପରି ଭାବରେ ଆପଣଙ୍କର ଯେଉଁ ସଠିକ୍ ଆନ୍ସର୍ଟି ହେଇଯିବ ଆସବସ୍ତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖି। So the first Indian equestrian who is officially qualified to represent India for Tokyo Olympic. ତ ଆପଣଙ୍କର ଯେଉଁ ଫାଷ୍ଟ ଇଣ୍ଡିଆନ୍ ଇକ୍ୱେଷ୍ଟ୍ରିଆନ୍ ଯିଏକି ଅଫିସିଆଲି କ୍ୱାଲିଫାଇଡ୍ ହେଇଥିଲେ, ଯିଏକି ଇଣ୍ଡିଆ ତରଫରୁ ରିପ୍ରେଜେଣ୍ଟ କରିବା ପାଇଁ ଟୋକିଓ ଅଲିମ୍ପିକରେ, କିଏ ଆପଣଙ୍କର ରହିବ? ସଠିକ୍ ଆନ୍ସର୍ଟି ହେଇଯିବ ଆପଣଙ୍କର ଫୌଜାଦ ମିର୍ଜା, ଫୱାଦ ମିର୍ଜା, ଫୱାଦ ମିର୍ଜା ହେଇଥିଲେ, ଯାହାକି ଆପଣଙ୍କର ଫୁଆଦ ମିର୍ଜା 2020ରେ ହେଇଥିଲା ଆପଣଙ୍କର ସେଇ ଆପଣଙ୍କର the first Indian equestrian who is officially qualified to represent India from Tokyo Olympic. ତ ଏହାର ସଠିକ୍ ଆନ୍ସର୍ଟି ହେଇଯିବ ଆପଣଙ୍କର ଫୌଜାଦ ମିର୍ଜା, ଫୁଆଦ ମିର୍ଜା ଆପଣଙ୍କର ସଠିକ୍ ଆନ୍ସର୍ଟି ହେଇଗଲା। ତ ଚାଲନ୍ତୁ ଦେଖିନେବା ନେକ୍ସଟ କୋଶ୍ଚିନ୍ କ'ଣ ରହିଛି। ତ ଫ୍ରେଣ୍ଡସ୍, ଆଜିର ଲାଷ୍ଟ କୋଶ୍ଚିନ୍ଟି ରହିଛି ଆପଣଙ୍କର ପାଇଁ, Sukanya project self defence training to girl student is initiated by dash police. ଆପଣଙ୍କର କେଉଁ ପୋଲିସଙ୍କ ଦ୍ୱାରା ଆପଣଙ୍କର ସୁକନ୍ୟା ପ୍ରୋଜେକ୍ଟଟା ଷ୍ଟାର୍ଟ ହେଇଥିଲା? ସଠିକ୍ ଆନ୍ସର୍ଟି ହେଇଯିବ ଆପଣଙ୍କର କୋଲକାତା। ତ ଫ୍ରେଣ୍ଡସ୍, ଆମେ ଆପଣମାନଙ୍କର ପାଇଁ ଟପ୍ କୋଶ୍ଚିନ୍ସ ଗୁଡ଼ା ଖୋଜି ଆଣୁଛୁ, ଯାହାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲଟିକୁ। ତ ଆମ ସୁକନ୍ୟା ପ୍ରୋଜେକ୍ଟ ବିଷୟରେ କିଛି ଜାଣିନେବା। ତ ସୁକନ୍ୟା ପ୍ରୋଜେକ୍ଟଟି ଆପଣଙ୍କର କୋଲକାତା ପୋଲିସ ଦ୍ୱାରା ହେଇଥିଲା, କୋଲକାତା ପୋଲିସ ଦ୍ୱାରା ହେଇଥିଲା, ଯାହାକି 2015ରେ ହେଇଥିଲା। ଯାହାକି ଆପଣଙ୍କର ଫଣ୍ଡ କାହା ଥ୍ରୁରୁ ଆସିବ? Women and Child Development and Social Welfare Department ତରଫରୁ ଆପଣଙ୍କର ଫଣ୍ଡଟା ଆସିବ, ଯାହାକି ଥାର୍ଡ଼ ଏଡ଼ିସନ୍ର ସୁକନ୍ୟାଟା ଷ୍ଟାର୍ଟ ହେଇଥିଲା କୋଲକାତା ପୋଲିସ ଦ୍ୱାରା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥିଲା ଆପଣଙ୍କ ପାଇଁ। ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ। ତ ଆଜି ପାଇଁ ନମସ୍କାର, ଜୟ ଜଗନ୍ନାଥ।